ଶାରଦୀୟ ଦୁର୍ଗାପୂଜାର ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମା ଦୁର୍ଗତି ନାଶିନୀ ଶକ୍ତି ସ୍ୱରୂପା ଆଦିଶକ୍ତି ମାଙ୍କ ଅନେକ ଅବତାର ସମ୍ପର୍କରେ ଆପଣ ଜାଣିଥିବେ ବା ଶୁଣିଥିବେ ନିଶ୍ଚୟ। ମାଙ୍କର ଦଶ ମହାବିଦ୍ୟା ବା ସମସ୍ତ ରୂପ ପଛରେ ଜଗତ କଲ୍ୟାଣ ଉଦ୍ଦେଶ୍ୟ ରହିଛି। ଏହା ସହ ଦୁଷ୍ଟ ଶକ୍ତିକୁ ଧରାପୃଷ୍ଠରୁ ଦମନ କରିବା ପାଇଁ ଧରାପୃଷ୍ଠରେ ମା ଦୁର୍ଗତି ନାଶିନୀଙ୍କ ଆବାହନ। ନିଜର ଅସୁରିକ ଶକ୍ତି ଦ୍ୱାରା ମର୍ତ୍ତ୍ୟ ମଣ୍ଡଳରେ ହୁଙ୍କାର ରଚିଥିବା ମହିଷାସୁରର ବିନାଶ ଏହାର ଏକ ମୁଖ୍ୟ କାରଣ। ମହିଷାସୁରର ଆତଙ୍କରେ ଦେବାଦେବୀଗଣ ସମସ୍ତେ ଭୟଭୀତ ହୋଇ ରହିଥିବା ବେଳେ ତିନି ଲୋକକୁ ଅସୁର ଶକ୍ତିରୁ ମୁକ୍ତି କରିବା ପାଇଁ ମା ମହିଷା ମର୍ଦ୍ଦିନୀ ରୂପ ନେଇ ମହିଷାସୁରକୁ ବିନାଶ କରିଥିଲେ ମା। ତେବେ କିଏ ଏହି ମହିଷାସୁର? ରମ୍ଭାସୁର ଏବଂ ମହିଷୀ ଔରସରୁ ଜନ୍ମିତ ପୁତ୍ର ମହିଷାସୁର। ଅସୁର ଶ୍ରେଷ୍ଠ ମହିଷାସୁର ବହୁ ଶକ୍ତିଶାଳୀ ଥିଲା। ନିଜର ଶକ୍ତି ବଳରେ ସେ ତିନି ଲୋକରେ ନିଜର ସାମ୍ରାଜ୍ୟ ବିସ୍ତାର କରିବାକୁ ଚେଷ୍ଟା କରୁଥିଲା। ବ୍ରହ୍ମାଦେବଙ୍କ ଆରାଧନା କରି ଦୁଷ୍ଟ ମହିଷାସୁର ବ୍ରହ୍ମାଙ୍କୁ ଅମରତ୍ୱ ଲାଭ କରିବା ପାଇଁ ବର ମାଗିଥିଲେ। ବ୍ରହ୍ମାଦେବ ତାଙ୍କୁ ଏଭଳି ବର ଦେଇଥିଲେ, ନା କୌଣସି ଦେବତା, ମନୁଷ୍ୟ କିମ୍ବା ପଶୁ ଦ୍ୱାରା ମହିଷାସୁର ମୃତ୍ୟୁ ଲାଭ କରିବେ ନାହିଁ। ଏଭଳି ବର ପାଇ ମହିଷାସୁର ଆହୁରି ଶକ୍ତିଶାଳୀ ହୋଇ ତିନି ଲୋକରେ ନିଜର ଶକ୍ତି ପ୍ରଦର୍ଶନ କରିବା ଆରମ୍ଭ କରିଥିଲା। ଇନ୍ଦ୍ରଦେବଙ୍କୁ ପରାସ୍ତ କରି ଇନ୍ଦ୍ରାସନରେ ବିରାଜିଥିଲା ମହିଷାସୁର। ନିଜର ଅସୁରିକ ଶକ୍ତି ଦ୍ୱାରା ମର୍ତ୍ତ୍ୟମଣ୍ଡଳରେ ହୁଙ୍କାର ରଚିଥିବା ମହିଷାସୁରର ବିନାଶ ପାଇଁ ଦେବଲୋକରେ ଭାଳେଣି ପଡ଼ିବା ଶେଷରେ କୌଣସି ଉପାୟ ନ ପାଇ ଦେବତାମାନେ ଶକ୍ତି ଓ ପାର୍ବତୀଙ୍କ ରୂପରେ ମା ଦୁର୍ଗାଙ୍କୁ ଆବାହନ କରିଥିଲେ। ଦୁର୍ଗା ସିଂହବାହିନୀ ସାଜି ମହିଷାସୁରର ବଧ କରିଥିଲେ। ନବମୀ ରାତିର ଅନ୍ଧକାର ସହିତ ଅସୁର ବଂଶ ନିପାତ ଫଳରେ ତିନି ଲୋକରୁ ଅମଙ୍ଗଳର ଛାୟା ଅପସରି ଯାଇଥିଲା। 9 ଦିନ ଧରି ମହିଷାସୁର ଓ ଅସୁରମାନଙ୍କ ସେନା ସହିତ ମା ଦୁର୍ଗା ଯୁଦ୍ଧ କରିଥିଲେ ଏବଂ ଶେଷରେ ଦଶମ ଦିନରେ ମହିଷାସୁରର ବଧ କରି ବିଜୟ ପ୍ରାପ୍ତ ହୋଇଥିଲେ। ମହିଷାସୁରକୁ ବଧ କରିଥିବାରୁ ମାଙ୍କର ଏହି ରୂପକୁ ମହିଷାମର୍ଦ୍ଦିନୀ ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।